ବ୍ରେକ୍ ପରେ ସ୍ୱାଗତ। ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ଏମିତିକି ପରିବା ମାର୍କେଟ ମଧ୍ୟ ବନ୍ଦ ରହିଛି। ତେବେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଦେଖିବା କି ସାରା ରାଜ୍ୟରେ ଯେଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଦୋକାନ ବଜାର ସବୁ ବନ୍ଦ ରହିଛି, ପୁରୀରେ କିଭଳି ରହିଛି ଚିତ୍ର?
ଦେଖନ୍ତୁ, ଯଦି କହିବା ତେବେ ଶହୀଦଙ୍କ ପାଇଁ ଯେଉଁଭଳି ଭାବରେ ବ୍ୟବସାୟୀ ସଂଗଠନ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ବିଶେଷ ଭାବରେ କହିବା ଯଦି ତେବେ ମୋଟାମୋଟି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରିଛନ୍ତି ଦୋକାନୀ ମାନେ ଏବଂ ବିଭିନ୍ନ ବ୍ୟବସାୟୀ ସଂଗଠନ ମାନେ। ଆଜି ସକାଳୁ ଆମେ ଦେଖିଥିଲୁ କିଛି ପରିବା ମାର୍କେଟ ଯାହା ଖୋଲିଥିଲା ତାକୁ ମଧ୍ୟ ସେମାନେ ବନ୍ଦ କରିଥିଲେ ଏବଂ ପେଟ୍ରୋଲ ପମ୍ପ ଆଦି ସବୁ ବନ୍ଦ ରହିଛି, ବିଭିନ୍ନ ବ୍ୟବସାୟୀ ଦୋକାନ ବଜାର ସବୁ ବନ୍ଦ ରହିଛି। କିନ୍ତୁ ବାସ୍ତବିକ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି ଏବଂ ସାଧାରଣ ଜୀବନଯାପନ ମଧ୍ୟ ସ୍ୱାଭାବିକ ରହିଛି। କିନ୍ତୁ ବାସ୍ତବିକ ଯଦି ଦେଖିବା ତେବେ ଆଂଶିକ ମାତ୍ରାରେ ବନ୍ଦ ସଫଳ ହେଇଛି, କେବଳ ଯେହେତୁ ଏହାକୁ ବ୍ୟବସାୟୀ ସଂଗଠନ ଦେଇଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି କୌଣସି ସେଭଳି ବ୍ୟବସାୟୀ ସଂଗଠନ ମାନେ ଏଭଳି ଆନ୍ଦୋଳନ ବା କୌଣସି ପିକେଟିଂ ମଧ୍ୟ କରୁନାହାନ୍ତି। କିନ୍ତୁ ଦୋକାନ ବଜାର ମଧ୍ୟ ଏଯାବତ ସକାଳୁ
ଅକ୍ଷୟ, ଯଦି ଦେଖିବା କି ମୋଟାମୋଟି ଆଂଶିକ ଭାବରେ ଆପଣ କହୁଛନ୍ତି ପଡ଼ିଛି, କିନ୍ତୁ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ହୁଏତ ଲୋକମାନେ ନିହାତି ଭାବରେ ସମର୍ଥନ କରୁଛନ୍ତି। ତ ଲୋକମାନେ ଯୋଉଠି ପୁରୀ ଯଦି ଦେଖିବା କି ପ୍ରତିଦିନ ଯୋଉଠିକୁ ହଜାର ହଜାର ପର୍ଯ୍ୟଟକମାନେ ଆସନ୍ତି, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ଦେଶ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକମାନେ ଆସନ୍ତି। ତ ନିଶ୍ଚିତ ଭାବରେ ଆଜିର ଯୋଉ ବନ୍ଦ ଡାକରା ଦିଆଯାଇଛି, ବନ୍ଦ କରାଯାଉଛି, ତାକୁ ନେଇକି ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? ସେମାନେ କେତେ ଦୂର ସମର୍ଥନ କରୁଛନ୍ତି ଯୋଉମାନେ ଆମ ରାଜ୍ୟ ବାହାରୁ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଏ ବନ୍ଦ କୌଣସି ଦାବି ବା କୌଣସି ଇଏକୁ ନୁହେଁ, ଯେହେତୁ ଏହା ଦେଶ ପ୍ରେମ ପାଇଁ ଏବଂ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି ଏବଂ ବିଶେଷ ଭାବରେ ଯୋଉ ଆତଙ୍କବାଦୀ ଆକ୍ରମଣ ହୋଇଛି, ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କରାଯାଇଛି। ତେଣୁ ପର୍ଯ୍ୟଟକ ମାନେ ମଧ୍ୟ ଏହାକୁ ଖୁବ ଆନନ୍ଦରେ ଗ୍ରହଣ କରୁଛନ୍ତି, କାରଣ ସେମାନେ ମଧ୍ୟ ବୁଝିପାରୁଛନ୍ତି କି ଦେଶର ସମସ୍ୟା କଣ ଏବଂ କିଭଳି ଭାବରେ ଏଇ ବନ୍ଦ କେତେ ଦୂର ସେମାନଙ୍କୁ ଏକ ଆତ୍ମସନ୍ତୋଷ ଦେଇପାରିବ, ସେମାନଙ୍କ ପରିବାରକୁ ମଧ୍ୟ ଆତ୍ମସନ୍ତୋଷ ଦେଇପାରିବ। ତେଣୁ ପୁରୀରେ ପର୍ଯ୍ୟଟକ ମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ସେଭଳି କୌଣସି ସମସ୍ୟା ସେମାନଙ୍କ ଠାରେ ମଧ୍ୟ ଦେଖିବାକୁ ମିଳୁନାହିଁ, ଯେହେତୁ ସାଧାରଣ ଜନଜୀବନ ସ୍ୱାଭାବିକ ରହିଛି।
ନିଶ୍ଚିତ ଭାବରେ ଦେଶପ୍ରେମ ପ୍ରତିଫଳିତ ହୋଇଛି ଏବଂ ସମସ୍ତେ ହିଁ ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଛନ୍ତି।
କିନ୍ତୁ
ବନ୍ଦର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଦିନିକିଆ ଗଞ୍ଜାମ ଏବଂ ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କଣ୍ଟାମାଳରେ 11:40ରେ ପହଞ୍ଚିବେ ନବୀନ। ସେଠାରେ 116 କୋଟି ଟଙ୍କା ବ୍ୟୟରେ ନିର୍ମିତ 45ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 310 କୋଟି 59 ଲକ୍ଷ ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ବୌଦ୍ଧ ଯାଇ ସେଠାରେ 76 କୋଟି ଟଙ୍କାର 47ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 476 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନ 3:10ରେ ଭଞ୍ଜନଗର ଗସ୍ତ କରି ସେଠାରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଯେଭଳି ଭାବରେ ଗସ୍ତ ରହିଛି, ଦିନିକିଆ ଗସ୍ତରେ ଯାଉଛନ୍ତି ଗଞ୍ଜାମ ଏବଂ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ଗସ୍ତକୁ ନେଇକି ଦେଖିବା କି ନେତା କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଭଞ୍ଜନଗର ପାଇଁ 100 କୋଟିର ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଗଞ୍ଜାମ ଗସ୍ତରେ ଯାଉଛନ୍ତି, ତ ଜାଣିବାକୁ ଚାହିଁବୁ କି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ସେଠାରେ ପହଞ୍ଚିବେ ଏବଂ କ'ଣ କ'ଣ ସବୁ ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି?
ଦିନିକିଆ ଗଞ୍ଜାମ ଗସ୍ତ ଅଛି, ଯୋଉଥିରେ କି ସିଏ ଭଞ୍ଜନଗରରେ ପହଞ୍ଚିବେ ଏବଂ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଯୋଉ ପ୍ରକଳ୍ପ ଅଛି, ସେ ଉନ୍ନୟନମୂଳକ ପ୍ରକଳ୍ପ ଅଛି, ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଅଛି, ଯାହାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଯାହା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଜି ଭଞ୍ଜନଗର ଗସ୍ତକୁ ନେଇକି, ଆଜି 3ଟା ସମୟରେ, ଆଜି ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ କେଏସୟୁବି କଲେଜର ହେଲିପ୍ୟାଡରେ ପହଞ୍ଚିବେ। ସେଠାରୁ ସେ ଆରଏମସି ଫିଲ୍ଡକୁ ଆସିବେ, ଯୋଉଠିକି ଶିଳାନ୍ୟାସ କରିବେ ବିଭିନ୍ନ ପ୍ରକଳ୍ପର ଏବଂ ଉଦ୍ଘାଟନ ମଧ୍ୟ କରିବେ। ଏବଂ ପରବର୍ତ୍ତୀ ସମୟରେ ସେ ସେଠାରେ ଏକ ସାଧାରଣ ସଭାରେ ମଧ୍ୟ ଲୋକଙ୍କୁ, ଜନସାଧାରଣଙ୍କୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ମାତ୍ର ଅଧଘଣ୍ଟାର 3ଟା ସମୟରେ ଆସି ପହଞ୍ଚିବେ ଏବଂ 3ଟା 10 ମିନିଟ ସମୟରେ ଆସି ସଭାସ୍ଥଳରେ ପହଞ୍ଚିବେ। ପୁଣି 3ଟା 40 ମିନିଟ ସମୟରେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।